ବାଲେଶ୍ୱରରେ ବିଜୟ ପାଇଁ ଜୋର ଲଗାଇଛି କଂଗ୍ରେସ। ଦଳର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ବିଧାୟକ ପ୍ରାର୍ଥୀଙ୍କ ସହିତ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ବଡ଼ ବଡ଼ ସଭା ଓ ରୋଡ୍ ଶୋ କରି ଭୋଟ ମାଗୁଛନ୍ତି ଶ୍ରୀକାନ୍ତ ଜେନା। ସେଭଳି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜାରି ରହିଛି। ଶ୍ରୀକାନ୍ତ ଜେନା ଲୋକଙ୍କ ପାଖରେ ଗ୍ୟାରେଣ୍ଟି କାର୍ଡ ରଖିବା ସହିତ ନିଜେ କରିଥିବା କାମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଶ୍ରୀକାନ୍ତ କହିଛନ୍ତି, ସେ ଜିତିଲେ ତାଙ୍କର କାମ ହିଁ କଥା କହିବ। ବାଲେଶ୍ୱର ବିକାଶ ପାଇଁ ଦିଲ୍ଲୀରେ କସରତ ହେବ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କର ପ୍ରଚାର। ବାଇକ୍ ରାଲି କରିବା ସହିତ ମାରାଥନ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି ହିମାଂଶୁ। ଶତାଧିକ କଂଗ୍ରେସ କର୍ମୀମାନେ ଏହି ରାଲିରେ ସାମିଲ ହୋଇ ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରିଛନ୍ତି। ସେପରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ପ୍ରତିମା ମାଲିଙ୍କର ଜିଲ୍ଲା ସଭାପତି ନଟବର ବାରିକ ବାଇକ୍ ରାଲି କରିବା ସହିତ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଯାଜପୁର ଜିଲ୍ଲାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବଡ଼ଚଣା ବାଜି ଜିତିବା ପାଇଁ ଜୋର ଲଗାଇଛି ବିଜେଡି। ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଛନ୍ତି। ସନ୍ଧ୍ୟାରେ ବଡ଼ଚଣା ବ୍ଲକ ଭୂଷଣପୁର ପଞ୍ଚାୟତରେ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିଥିଲେ। ବିଶାଳ ରୋଡ୍ ଶୋ ଜରିଆରେ ଭୋଟ ମାଗିଥିଲେ ବର୍ଷା। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏଥିସହ ଆଗାମୀ ଦିନରେ କ'ଣ ରହିଛି ତାଙ୍କର ଭିଜନ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଦଳୀୟ କର୍ମୀ ଓ ସମର୍ଥକମାନେ ବର୍ଷାଙ୍କୁ ଅଧିକରୁ ଅଧିକ ଭୋଟରେ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍ଥାନୀୟ ସରପଞ୍ଚ ଯଯାତି କେଶର ରାଉତଙ୍କ ସମେତ ପଞ୍ଚାୟତର ବହୁ କର୍ମୀ ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ନିର୍ଦ୍ଦୋଷରେ ଖଲାସ। 2002ରେ ହୋଇଥିବା ଡେରା ସଚ୍ଚା ସୌଦା ଅଧିକାରୀ ରଞ୍ଜିତ ସିଂ ହତ୍ୟାକାଣ୍ଡରେ ପଞ୍ଜାବ ହରିୟାଣା ହାଇକୋର୍ଟ ଗୁରମିତ ରାମ ରହିମ ସିଂଙ୍କୁ ଦୋଷମୁକ୍ତ କରିଛନ୍ତି। ରାମ ରହିମଙ୍କ ସହିତ ଅନ୍ୟ 4 ଜଣଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ହାଇକୋର୍ଟ। 2021ରେ ସିବିଆଇ କୋର୍ଟ ରାମ ରହିମ ଓ ଏହି 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ, ଯାହା ପଞ୍ଜାବ ହରିୟାଣା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାମ ରହିମ। ହରିୟାଣା ସିରସାର ଡେରା ସଚ୍ଚା ସୌଦା ମୁଖ୍ୟାଳୟରେ ରାମ ରହିମ ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିବା ନେଇ 2002 ମସିହାରେ କିଛି ଚିଠି ଭାଇରାଲ ହୋଇଥିଲା। ରଞ୍ଜିତ ସିଂ ହିଁ ଏହା ପଛର ମୁଖ୍ୟ ନାୟକ ବୋଲି ସନ୍ଦେହ କରିଥିଲେ ରାମ ରହିମ। ଏହାର କିଛି ଦିନ ପରେ ରଞ୍ଜିତ ସିଂଙ୍କୁ ହତ୍ୟା କରାଯାଇଥିଲା। ରାମ ରହିମ ଓ ତାଙ୍କର କିଛି ସହଯୋଗୀ ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହେବା ପରେ ସିବିଆଇକୁ ତଦନ୍ତ ଭାର ଦିଆଯାଇଥିଲା। କେଜରିୱାଲଙ୍କ ଜାମିନ ଅବଧି ବୃଦ୍ଧି ସଂକ୍ରାନ୍ତ ଆବେଦନ ଉପରେ ତ୍ୱରିତ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜାମିନ ଅବଧି ସପ୍ତାହେ ବୃଦ୍ଧି କରିବାକୁ ଆବେଦନ କରିଥିଲେ। ଜଷ୍ଟିସ୍ ଜେକେ ମାହେଶ୍ୱରୀ ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କ ଖଣ୍ଡପୀଠ ଏହାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପାଖକୁ ପଠାଇ ଦେଇଛନ୍ତି। କେଜରିୱାଲଙ୍କ କହିବା କଥା, ଜେଲରେ ଥିବାବେଳେ ତାଙ୍କର ଓଜନ 7 କେଜି କମିଯାଇଥିଲା ଏବଂ କିଟୋନ୍ ଲେବୁଲ ବଢ଼ିଯାଇଛି, ଯେଉଁଥିପାଇଁ ଅନେକ କିଛି ମେଡିକାଲ ଟେଷ୍ଟ ସହିତ ପେଟ୍ ସିଟି ସ୍କାନ୍ ମଧ୍ୟ କରିବାକୁ ଅଛି। ଦିଲ୍ଲୀ ମାକ୍ସ ହସ୍ପିଟାଲର ଡାକ୍ତରୀ ଟିମ୍ ପ୍ରାଥମିକ ଟେଷ୍ଟିଂ କରିଥିବା କହିଛନ୍ତି କେଜରିୱାଲଙ୍କ ଓକିଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗତ ମାର୍ଚ୍ଚ 21 ତାରିଖରେ ଗିରଫ ହୋଇଥିଲେ ଅରବିନ୍ଦ କେଜରିୱାଲ। ନିର୍ବାଚନୀ ପ୍ରଚାର ପାଇଁ ସୁପ୍ରିମକୋର୍ଟ ତାଙ୍କୁ ଆସନ୍ତା ଜୁନ୍ 1 ଯାଏଁ ଅନ୍ତରୀଣ ଜାମିନ ଦେଇଛନ୍ତି। ଜୁନ୍ 2 ତାରିଖରେ ତାଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ରହିଛି। ଯୁବ 9ଟି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। କହିଛନ୍ତି, ବିଜେପି ନିଜ ସ୍ୱାର୍ଥ ପାଇଁ 9 ସେଲ୍ଫ ଗୋଲ କରିଛି। ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ରାଜନୀତିକୁ ଟାଣିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। ବାହାରୁ ନେତା, କେନ୍ଦ୍ରମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ, ଗାଳିଗୁଲଜ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ କରିବେ। ନିର୍ବାଚନୀ ଇସ୍ତାହାରରେ ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି କହିଛି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ଷଡ଼ଯନ୍ତ୍ର କରୁଛି। ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ଆୟୁଷ୍ମାନ ଭାରତ କେବଳ ବିପିଏଲ୍ ପରିବାର ପାଇଁ, କିନ୍ତୁ ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଇଁ। ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ କରିବେ। ନିର୍ବାଚନ ଇସ୍ତାହାରରେ ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି କହିଛି। ମିଶନ ଶକ୍ତିକୁ ବନ୍ଦ କରି ବିଜେପି ଷଡ଼ଯନ୍ତ୍ର କରୁଛି। ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ଆୟୁଷ୍ମାନ ଭାରତ କେବଳ ବିପିଏଲ୍ ପରିବାର ପାଇଁ, କିନ୍ତୁ ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଇଁ। ରାଜ୍ୟର 90% ଲୋକ ସୁବିଧା ପାଉଛନ୍ତି। ଆଗକୁ ବିଏସ୍କେୱାଇ ନବୀନ କାର୍ଡରେ ସମସ୍ତଙ୍କୁ ସାମିଲ କରାଯିବ।
ଯୁବ କ୍ଷେତ୍ରକୁ ଗୁରୁତ୍ୱ ଦେଇ ନବୀନ ସରକାର 5T school, 5T college, ଯୁବ ବଜେଟ୍ ବ୍ୟବସ୍ଥା କରିଛନ୍ତି। 98% ପିଲାଙ୍କ ପାଇଁ ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହୋଇଛି। ଯୁବକଙ୍କ ପାଇଁ ବିଜେପି ଇସ୍ତାହାରରେ କିଛି ନଥିବା ବେଳେ ଏହାକୁ ବନ୍ଦ କରିବାକୁ ଯୋଜନା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପରିଚୟ ପାଇଁ ଏସ୍ଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ୍ ଚାଲିଥିବା ରାଜ୍ୟରେ ଅଧିକ ଆଦିବାସୀ ଥାଇ ବି ଏସ୍ଡିସି ଗଠନ କରାଯାଇ ନାହିଁ। ବିଜେପି ସରକାରକୁ ଆସିଲେ ଏହାକୁ ବନ୍ଦ କରିବେ। ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟରେ ଶାନ୍ତି ନାହିଁ, ଓଡ଼ିଶାରେ ଶାନ୍ତି ଅଛି, ଓଡ଼ିଶାରେ ଦାଦାବଟି ନାହିଁ। କିନ୍ତୁ ବିଜେଡ଼ିରୁ ବିଦା ହୋଇଥିବା ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ବିଜେପି ନିଜ ଦଳରେ ସାମିଲ କରିଛି। ବିଜେଡ଼ିର ମାଗଣା ବିଦ୍ୟୁତ ଘୋଷଣା ପରେ ବିଜେପିକୁ କରେଣ୍ଟ ଲାଗିଛି। ବିଜେପି ସୋଲାର ବ୍ୟବସ୍ଥାରେ ବିଦ୍ୟୁତ ଯୋଗାଇବା କଥା କହୁଛି। ରନ୍ଧନ ଗ୍ୟାସ୍ ମାଗଣାରେ ଯୋଗାଇବା କଥା କହି ବାରମ୍ବାର ଦର ବଢ଼ାଇ ଚାଲିଛି। ଏଲ୍ପିଜି ଗ୍ୟାସ୍ ପରି ବିଜେପିର ସୋଲାର ବିଦ୍ୟୁତ ଘୋଷଣା ଏକ ବଡ଼ ଜୁମଲା। ଜନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ଥରିବାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ କଟାକ୍ଷ ଉପରେ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ହାତକୁ ନେଇ ବିଜେପି ଅପପ୍ରଚାର କରୁଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ଫାଇଟ୍। ବିଜେଡ଼ିର ଗଡ଼ରେ ଏଥର ନଣନ୍ଦ ଓ ଭାଉଜଙ୍କ ଭିତରେ ହେଉଛି ଟକ୍କର। ବିଜେଡ଼ିରୁ ଲଢୁଛନ୍ତି ଅନ୍ୟତମ ଟାଣୁଆ ନେତା ସୁଦାମ ମାରାଣ୍ଡିଙ୍କର ପତ୍ନୀ ରଞ୍ଜିତା ମାରାଣ୍ଡି। ସୁଦାମ ଏଥର ମୟୂରଭଞ୍ଜ ଆସନରୁ, ଲୋକସଭା ଆସନରୁ ହୋଇଛନ୍ତି ବିଜେଡ଼ିର ପ୍ରାର୍ଥୀ। ତେବେ ରଞ୍ଜିତାଙ୍କୁ ବିଜେପିରୁ ଟକ୍କର ଦେଉଛନ୍ତି ନଣନ୍ଦ ସଞ୍ଜଳି ମୁର୍ମୁ। ତେବେ ଭୋଟ ହାତେଇବା ପାଇଁ ରଞ୍ଜିତା ଜୋରଦାର ପ୍ରଚାର କରୁଛନ୍ତି। ଛୋଟ ଛୋଟ ସଭା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ସହିତ ମୋଦି ସରକାରକୁ କରିଛନ୍ତି ଟାର୍ଗେଟ। ରାଜନୀତିରେ ନଣନ୍ଦ ଭାଉଜ ସମ୍ପର୍କ କିଛି ନୂଆ ନୁହେଁ, ଏଠାରେ ଆଦର୍ଶ ଓ ବିଚାରଧାରାରେ ଲଢ଼େଇ ବୋଲି କହିଛନ୍ତି ରଞ୍ଜିତା। ଚାନ୍ଦବାଲି ନିର୍ବାଚନୀ ପ୍ରଚାର ସଭାରେ ଆରମ୍ଭରୁ ଗର୍ଜିଲେ ଗୃହମନ୍ତ୍ରୀ ଅମିତ ଶାହା। ଅଭିଭାଷଣରେ ଶାହା କହିଛନ୍ତି, ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ଯାଏଁ 310 ସିଟ୍ ଜିତି ସାରିଛି ବିଜେପି। ଓଡ଼ିଶାରୁ 17 ଲୋକସଭା ଆସନ ଜିତିବା ସହିତ 75ରୁ ଅଧିକ ଆସନ ଜିତି ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା। ନବୀନ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ଓଡ଼ିଆ କହୁଥିବା ନେତା ମୁଖ୍ୟମନ୍ତ୍ରୀ ହେବ ବୋଲି କଟାକ୍ଷ କରି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଯୁବପିଢ଼ି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବିଜେପି ସରକାର ହେଲେ ବଡ଼ ବଡ଼ ଶିଳ୍ପ ଓଡ଼ିଶା ଆସିବ। ଏବେ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲୁ ନାହିଁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଅମିତ ଶାହା। ସେଭଳି ବିଜେପି ଆସିଲେ ରତ୍ନଭଣ୍ଡାର ଯାଞ୍ଚ ରିପୋର୍ଟ ସାର୍ବଜନୀନ ହେବ, ବର୍ଷକରେ ହେବ ଟେକ୍ସଟାଇଲ ପାର୍କ ଏବଂ ଚିଟଫଣ୍ଡ ଦୋଷୀଙ୍କୁ ଏକ ବର୍ଷ ଭିତରେ ଜେଲ୍ ପଠାଇବୁ ବୋଲି ପ୍ରଚାର ସଭାରେ କହିଛନ୍ତି ଅମିତ ଶାହା। 4 ମାସରେ ଭଦ୍ରକରେ ମେଡିକାଲ କଲେଜ ହେବ ଏବଂ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବ ବୋଲି ମଧ୍ୟ ସେ ଦୋହରାଇଛନ୍ତି। 2014ରେ ବିଧାୟକଙ୍କୁ 2014ରେ ବିଜେଡ଼ି ଟିକେଟ୍ ଦେଇଥିଲା। ବାରିପଦାରେ ବିଜେଡ଼ିର ଜୋରଦାର ପ୍ରଚାର ଚାଲିଛି। ପ୍ରକାଶ ସୋରେନ ଏଠାରେ ବହୁମତ ପାଇଥିଲେ। ବିଜେପି ଏହି ଆସନକୁ ନିଜ ପକେଟରେ ରଖିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡ଼ି କହିଛି ନବୀନ ଗ୍ୟାରେଣ୍ଟିର ଅଛି ଦମ୍, ଏଥର ଛଡ଼ାଇ ନେବୁ। ବାରିପଦାରେ ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡିଙ୍କର କ୍ୟାମ୍ପେନ୍ ଚାଲିଛି। ଘରକୁ ଘର ବୁଲି ଲୋକଙ୍କୁ ଭେଟି ସେ ପ୍ରଚାର କରୁଛନ୍ତି। ଏଥର ବାରିପଦା ଆସନ ନିଜ ଦଖଲରେ ରଖିବା ପାଇଁ ବିଜେଡ଼ି ପୁରା ଦମ ଲଗାଇ ଦେଇଛି। ଭାରତରେ ବାତ୍ୟା ରେମାଲର ପ୍ରଭାବ। ବାଂଲାଦେଶ ପରେ ଉତ୍ତର ପୂର୍ବ ଭାରତରେ ତାଣ୍ଡବ ରଚୁଛି ବାତ୍ୟା। ପ୍ରବଳ ବର୍ଷା ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାହାଡ଼ି ଅଞ୍ଚଳରେ ବର୍ଷା ଯୋଗୁଁ ଅନେକ ସ୍ଥାନରେ ମାଟି ଅତଡ଼ା ଧସିଛି। ମଣିପୁର ଇମ୍ଫାଲରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ମଣିପୁର ଇମ୍ଫାଲରେ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ଆଇଜଲରେ 27 ଜଣ ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ମଣିପୁର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ବିଜେପିର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁରରେ ବିଜୟ ସଂକଳ୍ପ ସମାବେଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକ ଓ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର। ପ୍ରଚାର ସଭାରେ ଧର୍ମେନ୍ଦ୍ର କହିଛନ୍ତି କି ବିଜେଡ଼ିରେ କିଛି ନେତା କ୍ରୀତଦାସ ସାଜିଛନ୍ତି, ବାହାରୁ ଆମଦାନୀ ନେତାଙ୍କୁ ନେତୃତ୍ୱ ଦିଆଯାଉଛି। 25 ବର୍ଷ ଶାସନ କାଳରେ ରାଜ୍ୟର କିଛି ବି ବିକାଶ ହୋଇନାହିଁ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବେ ଜିଲ୍ଲା ତଥା ରାଜ୍ୟରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଏଥର ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ଦୃଢ଼ତାର ସହିତ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେମୁଣା ଦଖଲ ପାଇଁ ଜୋର ଲଗାଇ ଦେଇଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ।
ବିଜେଡି ଭୋଟ ବ୍ୟାଙ୍କ ଓ ରାଜ୍ୟ ସରକାରଙ୍କ ଯୋଜନାକୁ ଆଧାର କରି ଭୋଟ ମାଗୁଛନ୍ତି ବିଦ୍ୟାସ୍ମିତା। ରୋଡ ଶୋ, ଶୋଭାଯାତ୍ରା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଦ୍ୟାସ୍ମିତା। ଏଥର ବିଜେଡି ସପକ୍ଷରେ ହାୱା ରହିଛି, ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ବିଦ୍ୟାସ୍ମିତା। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରଚାର କରିଛନ୍ତି। ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ସହିତ ବିଭିନ୍ନ ଅଞ୍ଚଳରେ ସମ୍ବିତ ପାତ୍ର ରୋଡ ଶୋ କରି ଭୋଟ ଭିକ୍ଷା କରିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର ବେଲାରପୁର, ବେଣୀପୁର, ରଘୁଦେବପୁର, ମଙ୍ଗଳପୁର, ଛୋଟି ପ୍ରଭୃତି ଅଞ୍ଚଳରେ ବିଜେପି ପ୍ରାର୍ଥୀଙ୍କ ପ୍ରଚାର କରାଯାଇଥିଲା। ଏଥିରେ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଜମିବାରେ ଲାଗିଛି ବିଜେଡିର ପ୍ରଚାର ଅଭିଯାନ। ଯାଜପୁର ନିର୍ବାଚନ ମଣ୍ଡଳୀର ପଣସା ଗାଁରେ ବିଜୁ ଜନତା ଦଳର ପ୍ରାର୍ଥୀ ସୁଜାତା ସାହୁ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ସରକାରଙ୍କ ସଫଳତା ସହିତ ସ୍ଥାନୀୟ ବିଧାୟକଙ୍କ ଲୋକପ୍ରିୟତାକୁ ନେଇ ଭୋଟ ଭିକ୍ଷା କରୁଛନ୍ତି ସୁଜାତା। ଏହି ପ୍ରଚାରରେ ଶହ ଶହ ସମର୍ଥକ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରି ଗାଁ ଦାଣ୍ଡକୁ କମ୍ପାଉଛନ୍ତି। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଜପୁରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ହୋଇଛି। ଦାନଗଦି ବ୍ଲକର ନଛିପୁରା, ବାଙ୍ଗରକୋଟା ଓ ଉଚ୍ଚବାଲି ଆଦି ପଞ୍ଚାୟତରେ ବିଜେଡି ପକ୍ଷରୁ ରୋଡ ଶୋ କରାଯାଇଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ ନିଜ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ବାଇକ୍ ରାଲିରେ ଗାଁ ଗାଁ ବୁଲି ଭୋଟ ପାଇଁ ପ୍ରଚାର କରିଥିଲେ। ବିଭିନ୍ନ ଗାଁରେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏଥର ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେଇ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ନିର୍ବାଚନରେ ଜିତାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରୀତିରଞ୍ଜନ। ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। କହିଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ କିଛି ନାହିଁ। କୁଟେ ଜଣେ ବହୁତ ସଚୋଟ ଅଫିସର। ଓଡ଼ିଶାରେ ଯଦି ନକ୍ସଲ ପ୍ରାଦୁର୍ଭାବ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଛତିଶଗଡ଼ରେ ଏପର୍ଯ୍ୟନ୍ତ ବନ୍ଦ ହୋଇପାରିନି। ସେ ଲାଇଫ୍ ରିସ୍କ ନେଇ ନକ୍ସଲ ସହିତ ଲଢ଼ିଛନ୍ତି। ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି ସେୟା ହେଉଛି। ବିଜେଡି କୌଣସି ଅଫିସରଙ୍କୁ ନିର୍ବାଚନରେ ବ୍ୟବହାର କରୁନି। ବିଜେଡି ବହୁତ ମଜବୁତ ଅଛି। ଆମର 1 କୋଟି କର୍ମୀ ଅଛନ୍ତି। ବିଜେପିକୁ ଏସବୁ ଦରକାର ନାହିଁ, ଆମକୁ ଦରକାର ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। ବିଜେପିକୁ ଭିକେ ପାଣ୍ଡିଆନଙ୍କର ସମାଲୋଚନା। ପ୍ରେସମିଟ୍ରେ ପାଣ୍ଡିଆନ କହିଛନ୍ତି କି ବିଜେପି 10 ବର୍ଷ ଧରି କେନ୍ଦ୍ରରେ କ୍ଷମତାରେ ରହିଛି। ଏ ସମୟରେ ଚାଷୀଙ୍କ ସମସ୍ୟା ଦୂର କରିପାରି ନାହିଁ। 2014ରେ କହିଥିଲେ କ୍ଷମତାକୁ ଆସିଲେ ଏମ୍ଏସ୍ପି ଦୁଇଗୁଣା ହେବ, ଚାଷୀଙ୍କର ଆୟ ଦୁଇଗୁଣା ହେବ। ହେଲେ ଦୁଇଟା ଯାକ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ନିର୍ବାଚନ 10 ଦିନ ପୂର୍ବରୁ ଚାଷୀଙ୍କର କଥା ମନେ ପଡ଼ିଲା। ଏମ୍ଏସ୍ପି 3100 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। 2014ରେ କହିଥିଲେ ଦରଦାମ ବୃଦ୍ଧି କମ୍ କରିବେ, ତେଲ, ଡାଲି, ପେଟ୍ରୋଲ, ଡିଜେଲ, ଏଲ୍ପିଜି ସିଲିଣ୍ଡର ଦର କମ୍ ହେବ। ହେଲେ ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲିଗଲେ। ବର୍ଷକୁ 2 କୋଟି ରୋଜଗାର ଦେବା ବଦଳରେ 2 ଲକ୍ଷ ରୋଜଗାର ଦେଉନାହାନ୍ତି। ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ ଫେଲ୍ ମାରିଲେ। ଓଡ଼ିଶା ପ୍ରତି ଅବହେଳା ଓ ଅନ୍ୟାୟ ହୋଇଛି। ପ୍ରତିବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି ଏମ୍ସିଏଲ୍। ନାଲକୋରୁ 3 କୋଟିରୁ 4,000 କୋଟି ଟଙ୍କା ପାଉଛନ୍ତି। ରେଳରୁ 20ରୁ 25 ହଜାର କୋଟି ଟଙ୍କା ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ପାଖାପାଖି 60ରୁ 70 ହଜାର କୋଟି ନେଉଛନ୍ତି କେନ୍ଦ୍ର ସରକାର, ଦେଉଛନ୍ତି 5ରୁ 6 ହଜାର କୋଟି। ଏନେଇ ପ୍ରଶ୍ନ ପଚାରିଲେ ରତ୍ନଭଣ୍ଡାର କଥା କହି ପ୍ରସଙ୍ଗ ଏଡ଼ାଇ ଯାଉଥିବା କହିଛନ୍ତି ପାଣ୍ଡିଆନ। ଅଶାଳୀନ ଭାଷାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ଏହାକୁ ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। 1 ତାରିଖରେ ଓଡ଼ିଶାବାସୀ ଭଲ ଉତ୍ତର ଦେବେ ବୋଲି କହିଛନ୍ତି ପାଣ୍ଡିଆନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି, ଯିଏ ଦୋଷୀ ତାଙ୍କୁ ଜେଲ୍ ପଠାଇ ଦିଅନ୍ତୁ ବା ଆଣ୍ଡାମାନ ନିକୋବର ପଠାଇ ଦିଅନ୍ତୁ। 40 ବର୍ଷ ହେଲା ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ବିଗତ 10 ବର୍ଷ ହେବ ବିଜେପି କେନ୍ଦ୍ରରେ ସରକାର ଅଛି, ସବୁକିଛି ଜାଣିଛନ୍ତି। 40 ବର୍ଷ ହେବ କ'ଣ ହୋଇଛି ସମସ୍ତଙ୍କୁ ଜଣା। ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲେବୁଲ ବେଷ୍ଟ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଜେପି ହଜମ କରିପାରୁନାହିଁ। ଏଣୁ ବିଜେପି ଭୁଲ ତଥ୍ୟ ଦେଇ ବଦନାମ କରିବାକୁ ଚେଷ୍ଟା କରୁଛି। ରାଜ୍ୟବାସୀ ସବୁ ଜାଣିଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ଆଇସିୟୁରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ଜେଲ୍ରୁ ଅଣାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାଙ୍କର ଓକିଲଙ୍କର ଆବେଦନ ଆଧାରରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତଙ୍କ ଛାତିରେ ଯନ୍ତ୍ରଣା ହୋଇଛି, ଏହା ସହିତ ଡାଇବେଟିସ୍ ମଧ୍ୟ ବଢ଼ିଯାଇଛି।
ମେଡିସିନ, ହୃଦ ବିଭାଗ ଏବଂ ଏଣ୍ଡୋକ୍ରାଇନୋଲୋଜି ବିଭାଗର ଡାକ୍ତରଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଛି। ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ବେଗୁନିଆ ନିର୍ବାଚନ ମଣ୍ଡଳୀର କାଉରିଆପାଟଣା ଗାଁର 114 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିବାର ଅଭିଯୋଗ ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା 16 ନମ୍ବର ଜାତୀୟ ରାଜପଥର କଡ଼େଇ ଛକ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ବାରିପଦାରୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଗତ ରାତିରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ଏକ ଘରୋଇ ବସ୍। ଆଜି ଭୋର 4ଟା ସମୟରେ ଯାଉଥିବା ଗାଡ଼ିଟି କଡ଼େଇ ଛକ ଅତିକ୍ରମ କରୁଥିବା ବେଳେ ଏକ ହାଇୱା ପଛପଟେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଓ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲକୁ ପଠାଇଥିଲେ। ହାଇୱା ଗାଡ଼ିର ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ମୁନିଗୁଡ଼ାରୁ ଫୁଲବାଣୀକୁ ଆସୁଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା କନ୍ଧମାଳ ଜିଲ୍ଲାରେ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲା ମୁନିଗୁଡ଼ାରୁ 50ରୁ ଅଧିକ ଯାତ୍ରୀଙ୍କୁ ଧରି ସାଲୁଙ୍କି ନାମକ ଏକ ଯାତ୍ରୀବାହୀ ବସ୍ ଫୁଲବାଣୀ ଅଭିମୁଖେ ଯାଉଥିଲା। ତେବେ ବସ୍ଟି ଫିରିଙ୍ଗିଆ ଥାନା ଫିରିଙ୍ଗିଆ ନିକଟସ୍ଥ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ କର୍ମଚାରୀ ଓ ପୋଲିସ ଯାତ୍ରୀଙ୍କୁ ଉଦ୍ଧାର କରି ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଥିବା ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ପୁନେ ପୋର୍ସେ କାର୍ ଦୁର୍ଘଟଣାରେ ଅଭିଯୁକ୍ତ ନାବାଳକ ଡ୍ରାଇଭରକୁ ସୁରକ୍ଷା ଦେବାକୁ ଭୟଙ୍କର କାରସାଦି। ସାସୋନ ହସ୍ପିଟାଲର 2 ଜଣ ଡାକ୍ତର ଗିରଫ ହେବା ପରେ ସାମ୍ନାକୁ ଆସୁଛି ଭୟଙ୍କର କାରସାଦି। ନାବାଳକ ଡ୍ରାଇଭରର ରକ୍ତ ନମୁନା ବଦଳାଇବାକୁ ଡାକ୍ତର ଅଜୟ ତାୱଡ଼େ ଏବଂ ଡାକ୍ତର ଶ୍ରୀହରି ନାରହୋରଙ୍କ 3 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଜଣାପଡ଼ିଛି। ହସ୍ପିଟାଲର ପିଅନ ଅତୁଲ ନାବାଳକ ଡ୍ରାଇଭରର ବାପାଙ୍କଠାରୁ ଏହି ଟଙ୍କା ନେଇ ଡାକ୍ତର ଅଜୟ ତାୱଡ଼େଙ୍କୁ ଦେଇଥିବା ପୋଲିସ ଆଗରେ କହିଛି। ପିଅନ ଅତୁଲ ମଧ୍ୟ ଏହି ମାମଲାରେ ଗିରଫ ହୋଇଛି। 18 ତାରିଖ ରାତିରେ ଦୁର୍ଘଟଣା ପରେ 19 ତାରିଖ ପୂର୍ବାହ୍ନ ପ୍ରାୟ 11ଟା ବେଳେ ନାବାଳକ ଅଭିଯୁକ୍ତର ରକ୍ତ ନମୁନା ସାସୋନ ହସ୍ପିଟାଲରେ ସଂଗ୍ରହ କରାଯାଇଥିଲା। ସେ ସମୟରେ ନାବାଳକର ବାପା ବିଶାଳ ଅଗ୍ରୱାଲ ଡାକ୍ତର ଅଜୟ ତାୱଡ଼େଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ରକ୍ତ ନମୁନା ବଦଳାଇ ଦିଆଯାଇଥିବା ଫୋନ୍ରେ ବିଶାଳ ଅଗ୍ରୱାଲଙ୍କୁ କହିଥିଲେ ଡାକ୍ତର ଅଜୟ ତାୱଡ଼େ। ଏଥିସହିତ ବିନା ପରୀକ୍ଷାରେ ନାବାଳକ ଅଭିଯୁକ୍ତକୁ କ୍ଲିନ୍ଚିଟ୍ ଦେଇଥିଲେ ଡାକ୍ତର ଅଜୟ ତାୱଡ଼େ। ଦୁର୍ଘଟଣା ଦିନ କାରରେ ଶାସକ ଦଳର ଜଣେ ବିଧାୟକଙ୍କର ପୁଅ ସାମିଲ ଥିବା ଜଣାପଡ଼ିଛି। ଜୁନ୍ 1ରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ 6 ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା 42 ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବ। ଶେଷ ପର୍ଯ୍ୟାୟରେ ବାଲେଶ୍ୱରରେ ନିର୍ବାଚନ ହେବାକୁ ଥିବାବେଳେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥର ବାଲେଶ୍ୱରରେ ମୋଟ 18,92,805 ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ, ଯେଉଁଥିରେ 9,63,212 ପୁରୁଷ ଭୋଟର ଏବଂ 9,29,449 ମହିଳା ଭୋଟର ଅଛନ୍ତି। ଅନ୍ୟାନ୍ୟ ଲିଙ୍ଗଗତ ବର୍ଗର ଭୋଟର ସଂଖ୍ୟା 144 ରହିଛି। ମତଦାନ ପାଇଁ ଜିଲ୍ଲାରେ ମୋଟ 889ଟି ବୁଥ୍ ରହିଛି। ସେଥିରୁ 259ଟି ଆଦର୍ଶ ମତଦାନ କେନ୍ଦ୍ର, 189ଟି ସଖୀ ବୁଥ୍ ରହିଛି। ଯୁବବର୍ଗଙ୍କ ଦ୍ୱାରା ପରିଚାଳିତ ମତଦାନ କେନ୍ଦ୍ର 16ଟି ଥିବା ବେଳେ ପରିବେଶ ଅନୁକୂଳ ମତଦାନ କେନ୍ଦ୍ର 22, ଜାତିଗତ ମତଦାନ କେନ୍ଦ୍ର 15, ଅନ୍ୟାନ୍ୟ ଥିମ୍ ଆଧାରିତ ମତଦାନ କେନ୍ଦ୍ର 15ଟି ରହିଛି। ସୁରକ୍ଷା ଦୃଷ୍ଟିରୁ 242ଟି ଅତି ସମ୍ବେଦନଶୀଳ ବୁଥ୍ ସମେତ ସମସ୍ତ ମତଦାନ କେନ୍ଦ୍ରରେ 22ଟି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ କମ୍ପାନୀ ମୁତୟନ ହେବେ। ଏହା ସହିତ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। 1156ଟି ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା ହୋଇଛି। ରଫା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଶରଣାର୍ଥୀ ଶିବିର ଉପରେ ଆଖିବୁଜା ଏୟାର ଷ୍ଟ୍ରାଇକ୍। ଆକ୍ରମଣ ଫଳରେ 21 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଅଛନ୍ତି 13 ଜଣ ମହିଳା। ଅନେକ ଆହତ ହୋଇଛନ୍ତି। ବହୁ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ଇସ୍ରାଏଲ ଇଜିପ୍ଟ ସୀମା ଉପରେ ଏବେ ନଜର ରଖିଛନ୍ତି ଇସ୍ରାଏଲ ସେନା। ରଫାର ଅନେକ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଲୋକେ ରହୁଥିବାରୁ ଏହାକୁ ଟାର୍ଗେଟ କରାଯାଇଛି। ବିଶେଷ କରି ଶରଣାର୍ଥୀ ଶିବିର ଉପରେ ଆକ୍ରମଣ କରୁଛି ଆଇଡିଏଫ୍। ରଫାରେ ଏବେ ଗାଜାର ସର୍ବାଧିକ ନାଗରିକ ରହୁଛନ୍ତି। ଗୋଟେ ପଟେ ଇସ୍ରାଏଲ ସହିତ ବୁଝାମଣା ପାଇଁ ଅନେକ ଦେଶ ପ୍ରୟାସ ଜାରି ରଖିଥିବା ବେଳେ ଦକ୍ଷିଣ ରଫାକୁ ଟାର୍ଗେଟ କରୁଛି ଆଇଡିଏଫ୍। ଦକ୍ଷିଣ ରଫା ସହର ଉପରେ ଆକାଶ ମାର୍ଗରୁ ଆକ୍ରମଣ ଜାରି ରହିଛି। ଆମେରିକା ସହିତ ଅନ୍ୟ ଦେଶ ଇସ୍ରାଏଲର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି। ମାନବୀୟ ଆଧାରରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବା ଜରୁରୀ ବୋଲି ୱାଶିଂଟନ କହିଛି।
Palestinian.